ପିଲାମାନେ ଭୟଭୀତ, ଅଭିଭାବକ ମଧ୍ୟ ଭୟଭୀତ, କାରଣ ଆସନ୍ତା ଫେବୃଆରୀ 20ରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଫେବୃଆରୀ 14ରେ +2 ପରୀକ୍ଷା। ସମସ୍ତଙ୍କର ଇଚ୍ଛା ମୋର ପିଲା ବହୁତ ଭଲ ନମ୍ବର ରଖୁ। ପିଲାମାନେ ମଧ୍ୟ ଚାହାନ୍ତି ମୁଁ କେମିତି ଭଲ ନମ୍ବର ରଖି ଭଲ କଲେଜ ପାଇବି। ଚାଲନ୍ତୁ ନା, ଆଜି ଆମ ସହିତ ଅଛନ୍ତି ଜଣେ ସୁନାମଧନ୍ୟ ଶିକ୍ଷକ, ରାଜ୍ୟପାଳ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ ସାର୍। କେମିତି ଗୋଟେ ପିଲା ଭଲ ନମ୍ବର ରଖିପାରିବ ଆଉ ତା'ର ଭବିଷ୍ୟତକୁ ଭଲ ଭାବରେ ଗଢ଼ିପାରିବ, ସେ ବିଷୟରେ ଆଜି ଆମେ କଥା ହେବା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୁଁ ଜାଣିଛି କି ଆପଣ ଆପଣଙ୍କ ଜୀବନ, ମାନେ ଶିକ୍ଷକତା ଜୀବନ ଭିତରେ ବହୁତ କିଛି ପିଲାଙ୍କର ଜୀବନ ଗଢ଼ିଛନ୍ତି। ଆଜି ମୋର ବନ୍ଧୁମାନଙ୍କୁ ବା ମୋର ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ଟିକେ କୁହନ୍ତୁ କି ଯେଉଁ ଆସନ୍ତା ବର୍ତ୍ତମାନ ପରୀକ୍ଷା ହାତ ଗଣତି ସମୟ, ଅଳ୍ପ ସମୟ ଆମ ହାତରେ ଅଛି, ପିଲା କେମିତି ପ୍ରିପାରେସନ୍ କଲେ ଭଲ ମାର୍କ ରଖିପାରିବ?
ବର୍ତ୍ତମାନ ଢିଙ୍କି ମୁଣ୍ଡରେ ଚାଉଳ। ଆପଣ ଯାହା କହିଲେ ଯେ ପରୀକ୍ଷା ଆରମ୍ଭ ହେବାକୁ ଅଛି ଏ ଫେବୃଆରୀ 20 ତାରିଖରୁ ମାଟ୍ରିକ ପରୀକ୍ଷା, ଆଉ ଫେବୃଆରୀ 14ରୁ ଆରମ୍ଭ ହେଇଯିବ +2 ପରୀକ୍ଷା। ଆଉ କେତେ ଦିନ ଅଛି? ଆମେ ତ ଅଲରେଡ଼ି ପ୍ରସ୍ତୁତି ଆମର ଆରମ୍ଭ କରିଦେଇଛେ, ଆମ ପିଲାଏ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ବାକି ହାତରେ ଆମର ଯେତିକି ଦିନ ଅଛି, ସେଇ ଦିନ ଗୁଡ଼ାକ ଆମେ କେମିତି ପ୍ଲାନିଂ କରିବା, ଯାହାଫଳରେ ଆଗାମୀ ଦିନରେ ଆମର ଯେଉଁ ଆଶା ଅଛି ଆମେ ପରୀକ୍ଷାରେ କେମିତି ଭଲ କରିବା। ସବୁ ବାପା ମା' ଚାହାନ୍ତି ତା ପିଲା ପରୀକ୍ଷାରେ ଭଲ କରୁ, ପିଲାଟା ମଧ୍ୟ ଚାହେଁ ମୋର କେମିତି ସବୁ ସବଜେକ୍ଟରେ ମୁଁ କେମିତି ଭଲ କରେ। ତେବେ ତା ପାଇଁ ଯେଉଁ ଥରୋ ପ୍ରିପାରେସନ୍ ଦରକାର, ଦୀର୍ଘ ଦିନର ଯେଉଁ ସାଧନା, ତାର ସିଦ୍ଧି ଏବେ ଲାଭ କରିବାର ବେଳ। ତେଣୁ ଏଇବେଳେ ପିଲା ପ୍ୟାନିକ୍ ହୁଅନ୍ତୁ ନାହିଁ। ପ୍ରଥମ କଥା ମୁଁ ସେଇ କଥା କହିବି, ଜମା ଭୟଭୀତ ହୁଅନ୍ତୁ ନାହିଁ। ଏ ଯେଉଁ ଏକ୍ଜାମ୍ ଯେଉଁ ଫୋବିଆ ଅଛି ପିଲାଙ୍କ ଭିତରେ, ସେଇଟାକୁ ପ୍ରଥମେ ଦୂର କରିବା ପାଇଁ ପ୍ରଯତ୍ନ କରନ୍ତୁ ତାର ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଲେ ଏବଂ ତାର ଅଭିଭାବକମାନେ। ସବୁ ଲାଇଟଲି ନିଅନ୍ତୁ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଏବେ ତ ଆମେ CCS କଥା କହୁଛେ, CCA କଥା କହୁଛେ, ଏଇଟା କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କଥା କହୁଛେ। ଜୀବନ ସାରା, ବର୍ଷ ସାରା ପିଲାଙ୍କୁ ଆମେ ଟେଷ୍ଟ କରେଇ କରେଇ ଚାଲିଛେ। ଆଉ ମୁଁ ଭାବୁଛି ତା ଭିତରେ ଆଉ ପରୀକ୍ଷାକୁ ନେଇକରି ଏମିତି ଅହେତୁକ ଭୟ ରହିବା ଉଚିତ ନୁହେଁ। ତଥାପି ଯେତେବେଳେ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେଉଛି ଗୋଟେ ପିଲା, ମାଟ୍ରିକ ପରୀକ୍ଷା ଦେଉଛି ଆଉ +2 ପରୀକ୍ଷା ଦେଉଛି, ଯେଉଁଠି ତାର କ୍ୟାରିୟରର ନୂଆ ମୋଡ଼ ଗୋଟେ ବଦଳିବ, ତେଣୁ ସେତେବେଳେ ନିଶ୍ଚିତ ଭାବେ ପ୍ୟାନିକ୍ ଟିକେ ହେବା ସ୍ୱାଭାବିକ, ପିଲା ବି ଭୟ କରିବା ସ୍ୱାଭାବିକ। ତେଣୁ ମୁଁ ନିଶ୍ଚିତ ଭାବେ ଏଇ କଥା କହିବି ଯେ ବିଲକୁଲ ଭୟ କରିବା ଉଚିତ ନୁହଁ, କାହିଁକିନା ଆମେ ତ ଆମ ପ୍ରିପାରେସନ୍ କରିଛେ, ଆମ ନିଜ ଉପରେ ଆମର ଭରସା ଅଛି। "I am the best" ପିଲା କହୁ, ମୁଁ ମୋର ପ୍ରିପାରେସନ୍ ଲାଷ୍ଟ ପର୍ଯ୍ୟାୟରେ ଆସି ପହଞ୍ଚିଛି, କିନ୍ତୁ ଏଇ ଯେଉଁ ଦିନ କେତୋଟି ଅଛି ହାତରେ, ସେଇ ଦିନତକକୁ ମୋତେ ଗୋଟେ ପ୍ଲାନ୍ଡ ୱେରେ ତାକୁ ଘାଟି ମୁଣ୍ଡରେ ମୋତେ ପହଞ୍ଚାଇବାର ଅଛି, ଶେଷ ପର୍ଯ୍ୟାୟରେ ନେଇକରି ପହଞ୍ଚାଇବାର ଅଛି ଠିକ୍ ଠିକ୍ ଢଙ୍ଗରେ। ସେଇଟା ହିଁ ଗୋଟେ ପ୍ଲାନିଂ କରିବାର ଅଛି ପ୍ରଥମ ଅବସ୍ଥାରେ ଏବଂ ତାକୁ ଏଇ ପ୍ଲାନିଂ କରିବାରେ ସହାୟତା କରିପାରିବେ ତା'ର ଟିଚରମାନେ, ତା'ର ଅଭିଭାବକ ମଧ୍ୟ ତାକୁ ଏ ବାବଦରେ ମାର୍ଗଦର୍ଶନ କରିପାରିବେ। ସେ କଥା ହେଉଛି କ'ଣ, ସାରା ଯେଉଁ ଦିନର ତାକୁ ପ୍ଲାନିଂ କରିବା ପାଇଁ ପଡ଼ିବ। ସେ ସ୍କୁଲରେ ପ୍ରଥମତଃ ସ୍କୁଲ ବନ୍ଦ ହେବ ନାହିଁ, ସ୍କୁଲ ତ କଣ୍ଟିନ୍ୟୁ ଚାଲିବ, ପରୀକ୍ଷା ପର୍ଯ୍ୟନ୍ତ ଚାଲିବ।
ସାର୍, ଏଇଠି ଟିକେ ମୁଁ କହିବି କି ଯେ ଆମେ ସାଧାରଣତଃ ସମସ୍ତେ ଅଭିଭାବକ ଭାବନ୍ତି ଯେ ବର୍ତ୍ତମାନ ଯେଉଁ ସ୍କୁଲଟା ଚାଲିଛି, ପରୀକ୍ଷା ଆଉ ଅଳ୍ପ ସମୟ ଅଛି, ସ୍କୁଲ ଚାଲିଛି, ତ ସ୍କୁଲକୁ ପିଲା ଯିବା ଠିକ୍ ନା ଆମେ ଭାବୁ କି ଅଭିଭାବକ ଭାବନ୍ତି କି ଯଦି ପିଲା ଘରେ ରହିବ ଅଧିକା ପ୍ରିପାରେସନ୍ କରିପାରିବ, ତା ଉପରେ କିଛି ଖରାପ ପ୍ରଭାବ ପକାଉଛି କି?
ହଁ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ପ୍ରାୟତଃ ପିଲାମାନେ ମଧ୍ୟ, କିଛି ପିଲା ଭାବନ୍ତି ମୁଁ ସ୍କୁଲକୁ ଯିବି ନାହିଁ, ମୁଁ ଘରେ ରହିବି, ମୋର ପ୍ରିପାରେସନ୍ କରିବି। ନ ଅଭିଭାବକ ମଧ୍ୟ କହନ୍ତି, କିଛି ଅଭିଭାବକ ମଧ୍ୟ ଯୁକ୍ତି କରନ୍ତି, ଆଉ କ'ଣ ସ୍କୁଲରେ ଅଛି, କୋର୍ସ ତ ସରିଗଲାଣି, ପିଲା ଘରେ ବସି ତାର ପ୍ରିପାରେସନ୍ କରୁ। ମୁଁ ଏ ବାବଦରେ ନିଶ୍ଚିତ ଭାବେ କହିବି ଗୋଟେ କଥା, ପିଲା ଯେତେ ପଢ଼ୁ, ଯେତେ ଜାଣୁ, କୋର୍ସ କଭର୍ ହେଇଥାଉ, ତାର କିଛି ନା କିଛି ଡାଉଟ୍ ଆସେ। ସେ ଡାଉଟ୍ ତାକୁ କ୍ଲିଅର୍ କରିପାରିବେ କିଏ? କେବଳ ତାର subject teacher. English teacher Odia doubt clear କରିପାରିବେ ନାହିଁ, ସମସ୍ତଙ୍କର ସବୁ ବିଷୟରେ ଦକ୍ଷତା ନଥାଏ। ତେଣୁ ସବଜେକ୍ଟ ଟିଚରଙ୍କର ସହାୟତା ଏ ସମୟରେ ବହୁତ ଜରୁରୀ ହୁଏ। ପିଲା ଯେତେବେଳେ ଲାଷ୍ଟ ପର୍ଯ୍ୟାୟରେ ଆସି ପହଞ୍ଚେଇଛି ତା ପ୍ରିପାରେସନ୍କୁ, ସେତେବେଳେ ସେ ସବଜେକ୍ଟ ଟିଚରଙ୍କର ନିଶ୍ଚିତ ଭାବେ ଗାଇଡ଼ାନ୍ସ ତା ପାଇଁ ଦରକାର ଅଛି। ସେଠି ସେ ଯେଉଁ କୋଶ୍ଚିନ୍ ଗୁଡ଼ାକର ପ୍ରିପାରେସନ୍ କରୁଛି, କେଉଁଠି ଟିକେ ଟିକେ ବୁଝିପାରି ନାହିଁ, ସେ ନିଶ୍ଚିତ ଭାବେ ତାର ଡାଉଟ୍ କ୍ଲିୟରିଂଟା ନିହାତି ଦରକାର ହୁଏ। ଆଉ ଏ ଡାଉଟ୍ କ୍ଲିୟରିଂ କ୍ଲାସ୍ ଏବେ ହିଁ ଟିଚରମାନେ କରୁଛନ୍ତି ସ୍କୁଲରେ। ଯେତେବେଳେ ଆପଣ ଦେଖିବେ ପ୍ୟାରେଣ୍ଟ ଟିଚରମାନଙ୍କର ବୈଠକ ହେଉଛି, ସେଠି ମଧ୍ୟ ଏଇ ବାବଦରେ ଆଲୋଚନା ହେବା କଥା, ଆଲୋଚନା ମଧ୍ୟ ହେଉଛି। ତେଣୁ ଏଇଠି ଡାଉଟ୍ କ୍ଲିୟରିଂଟା ତାର ଦରକାର ଅଛି ନିହାତି। ଲାଷ୍ଟ ଟଚ୍ ଯେଉଁଟା ଫାଇନାଲ୍ ଟଚ୍ ଦେବ ପିଲା, ସେଇଟା ହିଁ ଦରକାର ଅଛି ତାର। ତେଣୁ ସ୍କୁଲ ଯିବା ନିହାତି ଦରକାର।
ସାର୍, ସାଧାରଣତଃ ଆମେ ଭାବୁ କି ଯେ ପିଲା ଦିନ ସାରା ବସି ବହି ଧରିକି ପଢ଼ୁ। ବେଳେବେଳେ ବି ଅଭିଭାବକ ହିସାବରେ ଆମେ କହୁ, ତୁ ତ ପଢ଼ୁନୁ, ଆଉ କେମିତି ଭଲ କରିବୁ? ତାର ଜୀବନଚର୍ଯ୍ୟାଟା ଆକ୍ଚୁଆଲି ଏଇ ପରୀକ୍ଷା ପୂର୍ବରୁ କେମିତି ହେବା ଦରକାର?
ହଁ, ବହୁତ ବଢ଼ିଆ କଥା ଯେ ପ୍ରକୃତରେ ଏଇ ଯେଉଁ କଥା ଆମେ ଭାବୁଛେ ସବୁବେଳେ, "All work no play makes Jack a dull boy." ଆପଣ ଜାଣିଛନ୍ତି ଏ କଥା। ତେଣୁ ସବୁବେଳେ ଖାଲି କାମ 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 କାହିଁ କେମିତି ମୋତେ ଟିକେ ଭଲ ଲାଗେ ନାହିଁ। ଏଇଟା ମଧ୍ୟ ଆଡ଼ଭାଇଜେବୁଲ୍ ନୁହଁ ଯେ ସବୁ ସମୟରେ ଖାଲି ବହି ଧରି ବସ। ପିତାମାତାଙ୍କ ଭୟ କରିକିରି ହଉ ଯେ ତାଙ୍କୁ ଖୁସି କରିବାକୁ ହଉ, ପିଲା ବେଳେବେଳେ କ'ଣ କରେ, ବହି ଧରିକିରି ବସେ। ଆପଣ ତ କୁହନ୍ତୁ, କେବେ ପିଲା ବସିପାରିବ ଦିନ ସାରା ବହି କିଛି ଧରିପାରେ? ଅନ୍ୟମାନଙ୍କ ଅଲକ୍ଷ୍ୟରେ ତା ମନ ନଥିବ ବହିରେ, ସେ ଚିନ୍ତା କରୁଥିବ। ତାର ଲିଜର ଦରକାର ନା ତାକୁ ଟିକିଏ। ସେ ଯେଉଁ ଜୀବନଚର୍ଯ୍ୟା ଭିତରେ ଯେତେବେଳେ ସ୍କୁଲକୁ ସେ ଆସୁଛି, ସ୍କୁଲରେ ରହିଲା ସେ ଦିନ ସାରା 5ରୁ 6 ଘଣ୍ଟା ରହିଲା, 10 ଟୁ 4 ସେ ସ୍କୁଲରେ ରହୁଛି। ସେ ସ୍କୁଲକୁ ଆସିବା ଯିବା ଭିତରେ ତାର କିଛି ସମୟ ଯାଉଛି, ବାକି ସମୟ ତକ ସେ ଘରେ ରହୁଛି। ଏ ଯେଉଁ ଘରେ ଯେଉଁ ସମୟ ତକ ରହୁଛି, ତାକୁ ଗୋଟେ ପ୍ଲାନ୍ଡ ୱେରେ ତାର ସେ କାମକୁ ତାକୁ ଲାଷ୍ଟ ଟଚ୍ ତାକୁ ଦେବାର ଅଛି। ତେଣୁ ଯେତେବେଳେ ସେ ସ୍କୁଲରେ ରହିଲା ଯେଉଁ ସମୟ ତକ, ସେ ସମୟ ତକ ତାର ରିଭିଜନ୍ ହେଉଛି, ଡାଉଟ୍ କ୍ଲିୟରିଂ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଘରେ ଯାଇ ପହଞ୍ଚୁଛି, ଡେଲି ତାର ଯେଉଁ 24 ଘଣ୍ଟା, ଦୈନିକ 24 ଘଣ୍ଟାକୁ ତାକୁ ଭାଗ ଭାଗ କରିବା ପାଇଁ ପଡ଼ିବ। କ'ଣ ଭାଗ କରିବ ସେ? ସେ ନିତି ଘରେ ପ୍ରେୟାର କରୁଛି ନା ନାହିଁ, ସେ ଟିକେ ଧ୍ୟାନ କରୁଛି ନା ନାହିଁ ସକାଳେ ସନ୍ଧ୍ୟାରେ ଅନ୍ତତଃ, ଏ କଥା ଅଭିଭାବକ ଦେଖିବାର ଅଛି। ଏବଂ ସେ ଧ୍ୟାନ କାହିଁକି କରିବ? To make himself or herself calm. ସେ ଟିକେ ନୀରବ ରହିବା ଦରକାର, ଶାନ୍ତ ରହିବା ଦରକାର, ତା ପାଖରେ କିଛି ପ୍ରେସର ନ ଆସୁ, ଚାପ କିଛି ନ ଆସୁ। କାହିଁକିନା ବହୁତ ଚାପ ତା ଉପରେ ଅଛି। ଏମିତିରେ ଆମେ ସମସ୍ତେ ଚାପ ଦେଇ ଦେଇ ଚାଲିଛେ। ଟିଚର ଚାହୁଁଛନ୍ତି ତୋତେ ଫାଷ୍ଟ ହେବାକୁ ପଡ଼ିବ, ତୋତେ 100 ରଖିବାକୁ ପଡ଼ିବ ମ୍ୟାଥରେ। ଟିଚର ଚାହୁଁଛନ୍ତି, ଓଡ଼ିଆ ଟିଚର କହୁଛନ୍ତି ତୋତେ ରଖିବାକୁ ପଡ଼ିବ 95, ତୋତେ ରଖିବାକୁ ପଡ଼ିବ 100, ଓଡ଼ିଆରେ ମଧ୍ୟ 100 ପିଲା ରଖିବ। ଇଂଲିଶ ଟିଚର କହୁଛନ୍ତି ତୋତେ ରଖିବାକୁ ପଡ଼ିବ 100। ସମସ୍ତେ ଯେତେବେଳେ ସେ ଗୋଟାଏ ପିଲା ଉପରେ ବାରମ୍ବାର ଚାପ ଦେଉଛନ୍ତି, ତା ଅଜାଣତରେ ଆମେ ତା ଉପରେ ଅଜାଡ଼ି ପକାଉଛେ ଚାପ ଗୁଡ଼ାକ। ତାକୁ ଚାପମୁକ୍ତ ହେବାକୁ ପଡ଼ିବ। ସେ ଚାପମୁକ୍ତ କରିବ କିଏ? ତାକୁ ଯୋଗ ହିଁ ଚାପମୁକ୍ତ କରିପାରିବ, ତାକୁ ସ୍ଥିର ରଖିପାରିବ, ଶାନ୍ତ ରଖିପାରିବ, ପ୍ରାଣାୟାମ ତାକୁ ଶାନ୍ତ ରଖିପାରିବ। ତେଣୁ ଆମେ ନିଶ୍ଚିତ ଭାବେ ମୁଁ ଆଡ଼ଭାଇସ୍ କରିବି ନିଶ୍ଚିତ ଯେ ପିଲା ଟିକେ ଯୋଗ ଟିକେ କରୁ, ପ୍ରାଣାୟାମ ଟିକେ କରୁ, ଅନ୍ତତଃ ଈଶ୍ୱର ଚିନ୍ତନ ଟିକେ କରୁ, ତା ଦିନଚର୍ଯ୍ୟାକୁ 24 ଘଣ୍ଟାକୁ ସେ ତାକୁ ଭାଗ ଭାଗ କରୁ। ଏଇଠି ସ୍କୁଲରେ ରହିଲା 6 ଘଣ୍ଟା, ଆଉ 6 ଘଣ୍ଟା ବାଦେ ଘରେ ଯେତେବେଳେ ସମୟ ରହିଛି, ସେ ମିନିମମ୍ 5 ଘଣ୍ଟା ତା ପ୍ରିପାରେସନ୍ ପାଇଁ ରଖୁ। ବାପା ମା ତାକୁ ଟିକେ ଗାଇଡ଼ କରନ୍ତୁ ସେ ବାବଦରେ, ତାକୁ ଟିକେ ଆଲାର୍ମ ଦେଇକରି ଉଠେଇ ଦିଅନ୍ତୁ, ତାକୁ ଟିକେ ବୁଝେଇକରି ପିଠି ଥାପୁଡ଼ିକି ଟିକେ ଉଠେଇ ଦିଅନ୍ତୁ, ମୁହଁ ଟିକେ ଧୋଇ ଦିଅନ୍ତୁ ତାର। ମା ଅନ୍ତତଃ ଏ କାମଟା କରିଦେଇପାରିବେ। ବାପା ମା ଯଦି ନ କରୁଛନ୍ତି କି ବଡ଼ ଭାଇ ଭଉଣୀ କିଏ ଅଛନ୍ତି, ସେମାନେ ଟିକେ ତାକୁ ସାହାଯ୍ୟ କରନ୍ତୁ। ଯେତେବେଳେ ସେ ଉଠିଲା, ଯେତେବେଳେ ପିଲାଟା, ସେ ସେତେବେଳେ ଇତିହାସ ପଢ଼ୁ, ଭୂଗୋଳ ପଢ଼ୁ, ସେ ଲାଇଫ୍ ସାଇନ୍ସ ପଢ଼ୁ, ସଂସ୍କୃତ ପଢ଼ୁ, ଏତକ ତ ପଢ଼ିପାରିବ। 4ରୁ 6, 2 ଘଣ୍ଟା ପର୍ଯ୍ୟନ୍ତ ସେ ଅନ୍ତତଃ ପ୍ରିପାରେସନ୍ କରିପାରିବ। ସକାଳ ସମୟଟା ତା ପାଇଁ ଗୋଟେ ବହୁତ ବଢ଼ିଆ ସମୟ, ଯେତେବେଳେ କାମ୍ ଆଣ୍ଡ କ୍ୱେଟ୍ ଅଛି, ପରିବେଶ ଅଛି, କିଛି ହୋ ହାଲା ନାହିଁ, ଘରେ କେହି ଉଠି ନାହାନ୍ତି, ଏକଲା ସିଏ ନିରୋଳାରେ ଅଛି। କିନ୍ତୁ ମା, ବାପା ବା ତାର ଗୁରୁଜନ କେହି ତାକୁ ୱାଚ୍ କରନ୍ତୁ, ସେ କ'ଣ କରୁଛି ସେତେବେଳେ। ଟିକେ କଷ୍ଟ ହେବ ଅନ୍ତତଃ ଏଇ ଯେଉଁ 2 ମାସ କଥା ମୁଁ କହୁଛି। ଆମେ ତ ଦିନସାରା କରିଛେ, ବହୁତ ଦିନ ବହୁତ ପରିଶ୍ରମ କରିଛେ ତା ପାଇଁ, ତାକୁ ନେଇକି ଶେଷ ମୁହୂର୍ତ୍ତରେ ପହଞ୍ଚେଇବା ପାଇଁ। ତାର ସଫଳତା ଆମେ ସମସ୍ତେ ଯେତେବେଳେ କାମନା କରୁଛେ। ତେଣୁ ଏଇ 2 ଘଣ୍ଟା ତାର ସକାଳୁ ଆମେ ଚାହିଁଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନିତ୍ୟକର୍ମ ସାରିଦେଲା ପରେ ତାର ସେ କିଛି ମ୍ୟାଥ୍ କିଛି କରୁ, ଇଂଲିଶ କିଛି ପଢ଼ୁ। ତାପରେ ତାର ସ୍କୁଲ ଟାଇମ୍ ହେଇଯିବ, ସ୍କୁଲକୁ ପୁଣି ଗଲା, ପୁଣି ଆସି ପହଞ୍ଚିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ସେ ଆସନ ଟିକେ କରୁ। ସନ୍ଧ୍ୟା ପୂର୍ବରୁ ଯେତେବେଳେ ସ୍କୁଲ ଆସି ପହଞ୍ଚୁଛି, ଅଲ୍ ୱାର୍କ ନୋ ପ୍ଲେ, ଅସୁବିଧା ହେଇଯିବ, ତାକୁ ଖେଳିବାକୁ ପଡ଼ିବ। ଖେଳ ମାନେ ନୁହଁ, ମୁଁ କହିବି ନାହିଁ ଇନଡୋର୍ ଗେମ୍ସ, ସେ ମୋବାଇଲରେ ଟାଇମ୍ ପାସ୍ କରୁ, no, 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 strictly no. କେବେ ସେ ସୋସିଆଲ ମିଡ଼ିଆ ଠାରୁ ଏବେ ଦୂରେଇକି ରହୁ ଟିକେ। ଆମେ ଦେଖିବା, ପ୍ୟାରେଣ୍ଟସ୍ ଦେଖିବେ, ସେ ମୋବାଇଲ ଫୋବାଇଲ ଯେମିତି ଏ ସମୟରେ ଟିକେ ନ ଧରେ।
ଅନ୍ତତଃ ତାଠୁ ଟିକେ ଦୂରେଇ ରହୁ। ଝିଅ ସାଙ୍ଗଙ୍କର ଗୋଟେ ପ୍ରକୃତି ଅଛି କ'ଣ, ଝିଅ ସାଙ୍ଗ କିଏ ଗୋଟେ ପଚାର, ତୁ ହ୍ୟାଲୋ, ତୁ କ'ଣ କରୁଛୁ? ନ, ଏ ସମୟରେ ସେସବୁ ନାହିଁ। ନୋ ବନ୍ଧୁ, ବନ୍ଧୁଚର୍ଚ୍ଚା ଅଛି, ଠିକ୍ ଅଛି, କିନ୍ତୁ ସେସବୁକୁ ଆମେ ଆଭଏଡ଼ କରିବା as far as practicable, applicable। ଆମେ ଚାହିଁବା ସେସବୁକୁ ଦୂରେଇବା ପାଇଁ। କିନ୍ତୁ ପିଲା କ'ଣ କରିବ ସେତେବେଳେ? ସୋସିଆଲ ମିଡ଼ିଆଠୁ ଦୂରେଇକି ରହୁ, ସେ ଏମିତି ଖେଳୁ, ଆଉଟଡୋର୍ ଗେମ୍ସରେ ସମୟ ଦେଉ, ଯେମିତି ତାର ଝାଳ ବୋହିବ। ଏବଂ ସେ ଆସି ପହଞ୍ଚିଲା ପରେ ତାପରେ ପୁଣି ପ୍ରିପାରେସନ୍ କରୁ, ଅନ୍ତତଃ 9ଟା ପର୍ଯ୍ୟନ୍ତ ଦେଖୁ, ନିଜର ପାଠ ଦେଖୁ ଏବଂ ଡେଲି ପ୍ରତ୍ୟେକ ବିଷୟ ସେ ପ୍ଲାନ୍ କରିକିରି ପଢ଼ୁ। ଯେଉଁ ବିଷୟ ଗୁଡ଼ାକ ଅଛି, ତା'ର ଫାର୍ଷ୍ଟ ଲାଙ୍ଗୁଏଜ୍ ପଢ଼ିବ, ସେକେଣ୍ଡ ଲାଙ୍ଗୁଏଜ୍ ପଢ଼ିବ, ଥାର୍ଡ଼ ଲାଙ୍ଗୁଏଜ୍ ପଢ଼ିବ, ମ୍ୟାଥ୍ ପଢ଼ିବ, ଲାଇଫ୍ ସାଇନ୍ସ ପଢ଼ିବ, ଫିଜିକାଲ୍ ସାଇନ୍ସ ପଢ଼ିବ, ହିଷ୍ଟ୍ରି ପଢ଼ିବ, ଜୋଗ୍ରାଫି ପଢ଼ିବ। ଇଏ ତା ପାଇଁ ସମୟ ବାଣ୍ଟୁ। ପ୍ରତ୍ୟେକ ସବଜେକ୍ଟକୁ ଇକ୍ୱାଲ୍ ୱେଟେଜ୍ ତାକୁ ଦେବାର ଅଛି ଏ ସମୟରେ। ଏବଂ ସେଇ ଅନୁସାରେ ଏଇ ଯେଉଁ ସମୟ ତକ ବଳିଲା ତା'ର 9ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରି, ସେଇଠି ଟିକେ ଲାଇଟ୍ ଫୁଡ଼୍ ନେଉ। ପ୍ୟାରେଣ୍ଟସ୍ ଦେଖନ୍ତୁ, ସେ ସବୁବେଳେ ହୁଏତ ଯଦି ଭାତ ପୁଳାଏ ଖାଇଲା, ଯଦି ହୁଏତ ହାଲିଆ ହେଇକରି ଶୋଇପଡ଼ିବ, ଟିକେ ଭଲ ନିଦ ହେଇଯିବ ତାକୁ। ନିଦ ଭଲ ହେବାର ଅଛି, କିନ୍ତୁ ତାକୁ ଆମେ ଏଇ ସମୟରେ ଟିକେ ଆଭଏଡ଼ କରିବା। ସେ ବାହାର ଖାଦ୍ୟ କେମିତି ନ ଖାଉ, ପିଜା, ବର୍ଗର, ସେ ତେଲ ଜିନିଷ ଛଣାଛଣି ନ। ତ ସେ ଯେଉଁ ସୁସ୍ଥ ରହିବ, ସେ ସୁସ୍ଥ ରହିବା ପାଇଁ ଯାହା ଖାଦ୍ୟ ଦରକାର, ମିନିମମ୍ ଆମ ପାଖରେ ଯାହା ଆଭେଲେବୁଲ୍ ଅଛି, ତାକୁ ସେଇଭଳିଆ ଖାଦ୍ୟ ଆମେ ଦେବା। ଲାଇଟ୍ ଫୁଡ଼୍ ମୁଁ କହୁଛି, ରାତିରେ ଟିକେ ଲାଇଟ୍ ଫୁଡ଼୍ ଦେଲେ ଭଲ। ଲାଇଟ୍ ଫୁଡ଼୍ ଖାଇସାରିଲା ପରେ ଅଧଘଣ୍ଟେ ସେ ଅନ୍ତତଃ ଘରେ ଟିକେ ଏପଟ ସେପଟ ଟିକେ ହଉ, ଗପସପ ଟିକେ ହଉ, ଯେଉଁ ଆତ୍ମୀୟ ସ୍ୱଜନ ତାଙ୍କ ସହିତ ଟିକେ କଥା ହଉ, ଟିକେ ଗୋଟେ ଜାଗାରେ ସ୍ଥିର ହୋଇ ନ ବସୁ, ସେ ଟିକେ ଚଲାବୁଲା କରୁ। ଚଲାବୁଲା କଲା ପରେ ତାକୁ ଟିକେ ରିଫ୍ରେଶ୍ ଲାଗିବ। ସେ ତାପରେ ପୁଣି ଗୋଡ଼ ହାତ ତାର ଧୋଉ, ଟିକେ ବେଡ଼କୁ ଯିବା ବେଳକୁ ଈଶ୍ୱର ଚିନ୍ତନ କରୁ, ରେଷ୍ଟ ନେଉ, ପୁରା ଆରାମସେ ଶୋଇଯାଉ। ପିଲା ଶୋଇଯାଉ, କାମ୍ ଆଣ୍ଡ କ୍ୱେଟ୍। ତାକୁ ପୁଣି ଆମେ ଉଠେଇବା, ପୁଣି ତା ନୀତିଦିନିଆ କାମରେ ତାକୁ ଲଗେଇବା।
ପୁଣି ସେଇ ଅନୁସାରେ ତାର ସେ ଜୀବନଚର୍ଯ୍ୟା କରିବ।
ଆଜ୍ଞା।
ତ ବନ୍ଧୁମାନେ ଓ ଏଇ ଭିଡ଼ିଓଟିକୁ ଦେଖୁଥିବା ମୋର ପିଲାମାନେ, ସାର୍ ବହୁତ ମୂଲ୍ୟବାନ ସବୁ କଥା କହିଲେ କି ଯେ ଆମେ କ'ଣ କେମିତି ପ୍ରିପାରେସନ୍ ଆଣିଲେ ଆମେ ଭଲ ମାର୍କ ରଖିପାରିବା। ଏଇ ଭିଡ଼ିଓଟିକୁ ଦେଖୁଥିବା ସବୁ ପିଲାମାନେ ଓ ମୋର ବନ୍ଧୁମାନେ, ପିଲାମାନଙ୍କୁ ଏହିପରି ଭାବରେ ପ୍ରିପାରେସନ୍ କରନ୍ତୁ, ଯେପରି ସାର୍ ବହୁତ ମୂଲ୍ୟବାନ ତଥ୍ୟ ଆମ ପାଖରେ ଆଣି ରଖିଲେ।